ନମସ୍କାର ବନ୍ଧୁଗଣ, ଅଲୌକିକ ଓଡ଼ିଆର ଆଉ ଏକ ଲମଟାଙ୍କର ଅଧ୍ୟାୟକୁ ଆପଣଙ୍କର ସ୍ୱାଗତ। ମୁଁ ରାକେଶ ଏବଂ ଆପଣ ଦେଖୁଛନ୍ତି ଅଲୌକିକ ଓଡ଼ିଆ। ତ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଆଜିର ଏହି କାହାଣୀ ଆମକୁ ସେୟାର କରୁଛନ୍ତି ବିଶ୍ୱଜିତ ସେଠୀ। ତ ସର୍ବପ୍ରଥମେ ଏହି କାହାଣୀଟି ସେୟାର କରିବା ପାଇଁ ବିଶ୍ୱଜିତ ଭାଇକୁ ଧନ୍ୟବାଦ। ତ କାହାଣୀ ହେଉଛି 1950 ମସିହାର। ପ୍ରଭାତ ଓ ତାର ଦୁଇ ବେଷ୍ଟ ଫ୍ରେଣ୍ଡ ସନୋଜ ଆଉ କିଶନ ଶୀତ ଋତୁର ପିକନିକକୁ ଅପେକ୍ଷା କରିଥିଲେ, କାହିଁକି ନା ସେ ତିନି ଜଣ ବହୁ ଆଗରୁ ପ୍ଲାନିଂ କରିଥିଲେ କି ଜାନୁଆରୀ ମାସ ଶୀତ ଦିନରେ ଛତିଶଗଡ଼ରେ ଏକ ପାହାଡ଼କୁ ପିକନିକ୍ କରିବାକୁ ଯିବେ ଓ ସେଠାରେ କ୍ୟାମ୍ପ ଫାୟାର ସହ ଗୋଟେ ରାତି ରହିବେ। ପ୍ରଭାତ ବହୁତ ଖୁସି ଥିଲା, କାହିଁକିନା ସେ ଏ ଦୁହିଁଙ୍କ ସହ ପ୍ରଥମ ଥର କ୍ୟାମ୍ପିଂ ପାଇଁ ଯିବ। ଏହା ପରଦିନ ଅର୍ଥାତ୍ ରବିବାର ଦିନ ସକାଳୁ ସକାଳୁ ସମସ୍ତେ ବାହାରି ପଡ଼ିଲେ ଛତିଶଗଡ଼ର ସେହି ପାହାଡ଼କୁ ଓ ସେମାନେ ସେଠାରେ ପହଞ୍ଚିଲା ବେଳକୁ ସନ୍ଧ୍ୟା 6ଟା ବାଜିଗଲା। ସେଠାରେ ପହଞ୍ଚି ତିନି ଜଣ ସାଙ୍ଗ କାଠ ଆଣି କ୍ୟାମ୍ପ ଫାୟାର କରି ସେଠାରେ ହସମଜା କରୁଥିଲେ ଓ ଦୁହେଁ ଦୁହିଁଙ୍କୁ ଭୂତ ଗପ ଶୁଣାଉଥିଲେ। ଏମିତି କଥା ହଉ ହଉ ପ୍ରଭାତ କହିଲା, ମୁଁ ତ ଆଗରୁ ବହୁତ ଥର ତୁମମାନଙ୍କୁ କହିଛି କି ରାତିରେ ଜଙ୍ଗଲରେ କ୍ୟାମ୍ପ ଫାୟାର କରି ରହିବା, କିନ୍ତୁ ତୁମେମାନେ କେବେ ବି ରାଜି ହେଉନଥିଲ। ମୁଁ ଆଜି ତୁମମାନଙ୍କୁ ଆଣିଛି, କାହିଁକି ନା ତୁମମାନଙ୍କ ମଧ୍ୟରୁ ସବୁଠୁ ସାହସୀ ହେଲି ମୁଁ। ଏତିକି କହିସାରିବା ପରେ ସେ ଦୁହେଁ ପ୍ରଭାତ କଥାରେ ହସିବାକୁ ଲାଗିଲେ। ଏହାପରେ ସନୋଜ କହିଲା, ଆରେ, ଆମ ତିନି ଜଣଙ୍କ ଭିତରୁ ସବୁଠୁ ଡରୁଆ ହେଲ ତମେ। ଏଠି ଗୋଟେ ରାତି ରୁହ, ତାପରେ ଜାଣିବ ତୁମେ କେତେ ସାହସୀ। ଏହା ଭିତରେ ରାତିର ପ୍ରାୟ 11ଟା ବାଜିଗଲାଣି। ଥକା ଯୋଗୁଁ ପ୍ରଭାତକୁ ନିଦ ଆସିଗଲା ଓ ସେ ତା ଟେଣ୍ଟକୁ ଚାଲିଗଲା ଶୋଇବା ପାଇଁ। ଏହାର କିଛି ସମୟ ପରେ ସନୋଜ ଓ କିଶନ ମଧ୍ୟ ନିଜ ନିଜ ଟେଣ୍ଟକୁ ଚାଲିଗଲେ ଶୋଇବା ପାଇଁ। ରାତିର ପ୍ରାୟ 2ଟା ବେଳକୁ ପ୍ରଭାତର ଆଖି କିଛି ଭୟାନକ ଶବ୍ଦ ଶୁଣି ଖୋଲିଗଲା ଓ ସେ ଡରିଯାଇ ସନୋଜ ଓ କିଶନର ଟେଣ୍ଟକୁ ଯାଇ ତାଙ୍କୁ ନିଦରୁ ଉଠାଇଲା ଓ ତାଙ୍କୁ କହିଲା, ଆରେ, ଜଙ୍ଗଲରୁ କିଛି ଭୟାନକ ଶବ୍ଦ ଜୋର ଜୋରରେ ଶୁଣାଗଲା, ସେଥିପାଇଁ ମୁଁ ତୁମମାନଙ୍କ ପାଖକୁ ପଳେଇ ଆସିଲି। ପ୍ରଭାତର କଥା ଶୁଣି ସନୋଜ ଓ କିଶନ ତାକୁ ଜୋରରେ ହସିଲେ ଓ ଚିଡ଼େଇଲେ, ଯାହାଫଳରେ ପ୍ରଭାତର ମନ ଭାରି ଦୁଃଖ ହୋଇଗଲା। ତାପରେ ସେ ଦୁହେଁ କହିଲେ, ହଉ ହଉ, ତୁମେ ଏଇଠି ରହିଥାଅ, ଆମେ ଟେଣ୍ଟ ପାଖାପାଖି ଦେଖି ଆସୁ କି କିଏ ସେହି ଭୟାନକ ଶବ୍ଦ କରୁଥିଲା। ଏହାପରେ ସେ ଦୁହେଁ ଚାଲିଗଲେ ବାହାରକୁ। ପ୍ରାୟ 15ରୁ 20 ମିନିଟ୍ ପରେ ସେ ଦୁହେଁ ନ ଆସିବାରୁ ପ୍ରଭାତ ଆହୁରି ଡରିଗଲା ଓ ସେ ଦୁହିଁଙ୍କୁ କଲ୍ କରିବାକୁ ଚେଷ୍ଟା କଲା, କିନ୍ତୁ ତାହା ପାହାଡ଼ିଆ ଇଲାକା ଥିବାରୁ ସେଠାରେ ନେଟୱାର୍କ ନଥିଲା ଓ ଯାହାଫଳରେ କଲ୍ ମଧ୍ୟ ଲାଗିଲା ନାହିଁ। ତାପରେ ସାହସ କରି ପ୍ରଭାତ ସେମାନଙ୍କୁ ଜଙ୍ଗଲ ପଟକୁ ଖୋଜିବାକୁ ଚାଲିଯାଏ। ଚାରିଆଡ଼େ ପୁରା ଘନ କୁହୁଡ଼ି ସହ ଅନ୍ଧାର ହିଁ ଅନ୍ଧାର ଥିଲା ଓ ପୁରା ସୁନସାନ ବାତାବରଣ ଥିଲା ଓ ଜଙ୍ଗଲର ବିଲୁଆମାନଙ୍କର ସେ ଭୟାନକ ଶବ୍ଦ ଶୁଣାଯାଉଥିଲା। ପ୍ରଭାତ ଡରି ଡରି ସେମାନଙ୍କୁ ଖୋଜିବାକୁ ଲାଗିଲା। କିଛି ସମୟ ପରେ ପ୍ରଭାତ ଯାହା ଦେଖିଲା, ତାହା ଦେଖି ପ୍ରଭାତର ଗୋଡ଼ ତଳୁ ଯେମିତି ମାଟି ଖସିଗଲା ଓ ଖୁବ୍ ଜୋରରେ ଡରିଯାଇ ସେ ସେଠାରେ ଚିଲ୍ଲାଇବାକୁ ଲାଗିଲା। ପ୍ରଭାତ ସେଠାରେ ଦେଖିଲା କି ସନୋଜ ଓ କିଶନର ମୃତ ଶରୀର କ୍ଷତ ବିକ୍ଷତ ହୋଇ ଗୋଟେ ବରଗଛ ଉପରେ ଝୁଲୁଥିଲା ଓ ସେ ଗଛ ପାଖରେ ଏକ ଭୟଙ୍କର ପିଶାଚିନୀଟି ସେ ଦୁହିଁଙ୍କର ରକ୍ତ ପିଉଛି। ଏହା ଦେଖି ପ୍ରଭାତ ସେଠାରୁ ପଛକୁ ଜୋରରେ ଦୌଡ଼ି ଦୌଡ଼ି ତା ଗାଡ଼ି ପାଖକୁ ପହଞ୍ଚି ତା ଗାଡ଼ିରେ ବସିଲା ଓ ଗାଡ଼ି ଷ୍ଟାର୍ଟ କରି ସେଠାରୁ ଚାଲିଯିବାକୁ ଲାଗିଲା। ଜଷ୍ଟ କିଛି ବାଟ ଗାଡ଼ି ଆଗକୁ ଯାଇଛି, ତାର ଗାଡ଼ି ଆଗରେ କାଚ ଉପରେ ହଠାତ୍ ସେ ଭୟଙ୍କର ପିଶାଚିନୀଟି ଆସି ବସିଗଲା ଓ ପ୍ରଭାତ ଗାଡ଼ିକୁ ନିଜର ଆୟତରେ ନ କରିପାରି ଗାଡ଼ିକୁ ନେଇ ଏକ ଗଛରେ ପିଟିଦେଲା, ଯାହାଫଳରେ ପ୍ରଭାତର ମଧ୍ୟ ସେଠାରେ ମୃତ୍ୟୁ ହୋଇଗଲା। ତା ପରଦିନ ସକାଳେ ଛତିଶଗଡ଼ର ସେ ପାହାଡ଼ରେ ସେ ତିନି ଜଣଙ୍କ ମୃତ ଶରୀର ସେଠାରୁ ଜବତ ହେଲା। ପାଖ ଗାଁ ବାଲାଙ୍କ କହିବା ଅନୁଯାୟୀ ସେ ପାହାଡ଼ ଏକ ଅଭିଶପ୍ତ ପାହାଡ଼। ସେଠାକୁ ସନ୍ଧ୍ୟା ହେଲା ମାତ୍ରେ କେହି ଯାଆନ୍ତି ନାହିଁ ଏବଂ ସେଠାରେ ସନ୍ଧ୍ୟା ପରେ ନୋ ଏଣ୍ଟ୍ରିର ବୋର୍ଡ଼ ମଧ୍ୟ ଲଗାଯାଇଥିଲା। ଯେହେତୁ ସେ ତିନି ଜଣ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହୋଇଯାଇଥିଲା, ତେଣୁ ସେମାନେ ସେ ବୋର୍ଡ଼କୁ ଦେଖିପାରିନଥିଲେ। ତ ଇଏ ତ ଥିଲା ବିଶ୍ୱଜିତ ଭାଇଙ୍କ କାହାଣୀ। ତ ଆଜିର ଭିଡ଼ିଓ ଆପଣଙ୍କୁ କିଭଳି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଅଲ୍ କରିଦିଅନ୍ତୁ। ଆଉ ଯଦି ଆପଣଙ୍କଠାରେ କୌଣସି କାହାଣୀ ଅଛି, ଆମକୁ ଆମ ଇନଷ୍ଟାଗ୍ରାମ ପେଜରେ ସେୟାର କରନ୍ତୁ। ତ ଆଜି ତ ସମୟ ହୋଇଗଲାଣି, ପୁଣି ଦେଖାହେବ ଆଉ ଏକ ଲମଟାଙ୍କୁରା ଅଧ୍ୟାୟ ସହ। ସେ ଯାଇ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।